ନା ତପନ କୁମାର ନାୟକ। ମୁଁ ଖୋର୍ଦ୍ଧା ପ୍ରେସ୍ କ୍ଲବ୍ର ଆଡ଼ଭାଇଜର ଅଛି, ଜିଲ୍ଲା ପ୍ରେସ୍ କ୍ଲବ୍ର। ତତ୍ସହିତ ମୁଁ ଓଡ଼ିଶା ସାମ୍ବାଦିକ ୟୁନିୟନ ଖୋର୍ଦ୍ଧା ଜିଲ୍ଲାର ସଭାପତି। ଆମର ଏଠିକି ଆସିବାର କାରଣ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କଲୁ। ଏହି ଦାବିପତ୍ରରେ ମୁଖ୍ୟତଃ ତିନୋଟି ଦାବି ରହିଛି। ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଯଥାଶୀଘ୍ର ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ। ଦ୍ୱିତୀୟରେ, ପରିଣତ ବୟସରେ 60 ବର୍ଷ ପରେ ଯେଉଁ ସାମ୍ବାଦିକମାନେ ଏ ବୃତ୍ତିରୁ ଅବସର ନେଉଛନ୍ତି, ସେମାନଙ୍କୁ ଜୀବନବ୍ୟାପୀ ସରକାର ଆଉ କାଳ ବିଳମ୍ବ ନ କରିକି ପେନ୍ସନ୍ ପ୍ରଦାନ କରନ୍ତୁ। ଏବଂ ତୃତୀୟତଃ, ଯେଉଁ ସାମ୍ବାଦିକମାନଙ୍କର ବୀମା ବର୍ତ୍ତମାନ ସରକାର ଦେଉଛନ୍ତି ବୀମା ରାଶି 5 ଲକ୍ଷ ଟଙ୍କା, ତାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରନ୍ତୁ।